ପାଇଁ ଯେଉଁ ଗିଫ୍ଟ ପଠେଇଥିଲି ସେଇଟା ତମେ ଦେଖିଲଣି?
ନା ସାର୍, ସେ ଗିଫ୍ଟକୁ ମୁଁ ଏବେ ଯାଇ ଖୋଲିନି। ସାର୍, ଆପଣ କ'ଣ ଦିଲ୍ଲୀ ପହଞ୍ଚି ସାରିଲେଣି?
ମୁଁ ଦିଲ୍ଲୀ ଯିବା କଥା ଟ୍ୱିଙ୍କଲ୍ ତମକୁ କହିଛନ୍ତି?
ହଁ, ଆଜିକାଲି ଆପଣଙ୍କ ବିଷୟରେ ସବୁ କଥା ତ ଟ୍ୱିଙ୍କଲ୍ ମ୍ୟାଡ଼ାମଙ୍କ ଠାରୁ ହିଁ ଜାଣିବାକୁ ମିଳୁଛି। ଏନିୱେ ସାର୍, ଆପଣ ନିଜର କେୟାର ନେଉଥିବେ।
ହଁ, ଟ୍ୱିଙ୍କଲ୍
ତାଙ୍କ ଡ୍ରେସ୍ରେ ଜୁସ୍ ପଡ଼ିଯାଇଥିଲା, ସେଥିପାଇଁ ତାକୁ ଧୋଇବା ପାଇଁ ସେ ୱାସରୁମ୍ ଯାଇଛନ୍ତି।
ଓ, ଏୟାରପୋର୍ଟ ଯିବା ପାଇଁ ଲେଟ୍ ହେଇଯାଉଛି। ଟ୍ୱିଙ୍କଲ୍କୁ ଟିକେ କହିଦେବ ଆସିବା ପାଇଁ, ମୁଁ ବାହାରେ ଅପେକ୍ଷା କରିଛି।
ସାର୍, ତା ମାନେ ଆପଣ ଏବେ ଆମ ଘର ବାହାରେ ଅଛନ୍ତି?
ଏଇଟା ଆମର ଏନଗେଜମେଣ୍ଟ ରିଙ୍ଗ। ଯେଉଁଦିନ ଆମର ଏନଗେଜମେଣ୍ଟ ହେବ ମୁଁ ଏଇଟା ତମକୁ ପିନ୍ଧେଇବି।
ଆରେ, ଏତେ ଦିନ ଧରି ବିରାଜ ସାର୍ଙ୍କୁ ଭଲ ପାଇଲା ପରେ ତମେ ଆଜି କହୁଛ ଘର ଲୋକଙ୍କ କଥାରେ ଆଉ ଜଣଙ୍କୁ ବାହାଇଯିବ ବୋଲି। ଏମିତି କରନି ତମେ, ବହୁତ ବଡ଼ ଭୁଲ ହେଇଯିବ। ତମେ ଏନଗେଜମେଣ୍ଟ ଭାଙ୍ଗି ଦିଅ।
ଏ ଆଙ୍ଗୁଠିର ନର୍ଭ ସିଧା ହାର୍ଟ ସାଙ୍ଗରେ ଯୋଡ଼ି ହେଇଛି। ଯେତେବେଳେ ଦୁଇ ଜଣ ସାରା ଜୀବନ ଏକାଠି ବାଟ ଚାଲିବାର ଶପଥ ନିଅନ୍ତି, ସେ ଦୁଇ ଜଣଙ୍କ ହାର୍ଟ ବି ତ ଯୋଡ଼ି ହେବା ଦରକାର ନା।
ଭବାନୀ, ନନ୍ଦିନୀ କ'ଣ ହେଇଛି? ସେ କୁଆଡ଼େ ଗଲା?
ଅନୁରାଗ, ଆରେ ହଠାତ୍ ନନ୍ଦିନୀ କୁଆଡ଼େ ଦୌଡ଼ିକି ଚାଲିଗଲା, କ'ଣ ହେଲା ତାର?
ନନ୍ଦିନୀ ସେଇଠିକି ଯାଇଛନ୍ତି ଯୋଉଠିକି ତାଙ୍କୁ ବହୁତ ଆଗରୁ ଯିବାର ଥିଲା।
ନନ୍ଦିନୀ ଏବେ ବିରାଜ ସାର୍ଙ୍କୁ ଦେଖା କରିବା ପାଇଁ ବାହାର ଯାଇନି ତ? ଓ ଶିଟ୍!
ଆଗରୁ ସବୁତକ ପ୍ରପର୍ଟି ନନ୍ଦିତା ନାଁରେ ଥିଲା। ସେ ଚାଲିଯିବା ପରେ ଏବେ ପ୍ରପର୍ଟି ବିରାଜ ନାଁରେ ହେଇଯାଇଛି। ତାମାନେ ଏବେ ଯଦି ବିରାଜ ମରିଯାଏ ତାହେଲେ ସବୁତକ ପ୍ରପର୍ଟି ତା ଲିଗାଲ ହେୟାର ପାଖକୁ ଚାଲିଯିବ। ହେଲେ ଏବେ ବିରାଜର ଲିଗାଲ ହେୟାର କିଏ ହେଇପାରିବ? ଟ୍ୱିଙ୍କଲ୍ ସହ ଯଦି ବିରାଜର ବାହାଘର ହେଇଯାଏ ତାହେଲେ ସିଏ ତାର ଲିଗାଲ ହେୟାର ହେଇଯିବ। ତାମାନେ ମୋତେ ପ୍ରପର୍ଟି ପାଇବାକୁ ହେଲେ ବିରାଜକୁ ମାରିବା ଦରକାର ପଡ଼ିବନି।
ଏବେ ରକ୍ତ ବୁହାଇବାର କିଛି ବି ଆବଶ୍ୟକତା ନାହିଁ। ସେଥିପାଇଁ ଏବେ ମୋତେ ମିଠା ମିଠା କଥା କହି ଆଉ ନିଜ ବୁଦ୍ଧି ଲଗେଇ ମୋ କାମ ହାସଲ କରିବାକୁ ପଡ଼ିବ। ଏବେ ପ୍ରପର୍ଟି ଆଉ ପାୱାର ହାସଲ କରିବାକୁ ହେଲେ ସବୁଠୁ ଆଗ ମୋତେ ବିରାଜଠୁ ପାୱାର ଅଫ୍ ଆଟର୍ଣ୍ଣି ନେବାକୁ ହେବ, ଆଉ ତାପରେ ଟ୍ୱିଙ୍କଲଙ୍କ ହାତରେ ହିଁ ବିରାଜର ମର୍ଡ଼ର କରିବାକୁ ହେବ। ଟ୍ୱିଙ୍କଲ ଜେଲ୍ ଚାଲିଯିବେ, ବିରାଜ ବି ଭଗବାନଙ୍କ ପାଖକୁ ଚାଲିଯିବ, ଆଉ ମୁଁ ହେବି ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମାଲିକ।
ସାର୍, ଆପଣ ଆମ ଘର ବାହାରକୁ ଆସିଲେ, ହେଲେ ଘର ଭିତରକୁ ଆସିବାରେ ଅସୁବିଧା କ'ଣ ଥିଲା? ଆପଣ ତ ବହୁତ ଥର ଆମ ଘରକୁ ଆସିଛନ୍ତି, ହେଲେ ଆଜି ଆପଣ ଆମ ଘରକୁ କାହିଁକି ଆସିଲେନି? ଓ, ଏଇ ଏନଗେଜମେଣ୍ଟ ଗେଟଅପ୍ରେ ଆପଣ ମୋତେ ଦେଖିପାରିବେନି, ସେଥିପାଇଁ ଆମ ଘରକୁ ଆସିଲେନି ନା? ସାର୍, ଏ ଶାଢ଼ୀ ଆପଣ ମୋ ପାଇଁ ଚଏସ୍ କରିଛନ୍ତି, ଆଉ ଏ ଗଜରା ବି ଆପଣ ମୋତେ ପିନ୍ଧେଇଛନ୍ତି। ମୋ ପାଇଁ ଏତେ ସବୁ କଲା ପରେ ଆପଣ ମୋତେ ଦେଖିବାକୁ କାହିଁକି ଆସିଲେନି? ଆପଣ ଚୁପ୍ କାହିଁକି ଅଛନ୍ତି ସାର୍? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମ ଘରକୁ କାହିଁକି ଆସିଲେନି?
ମୋ ଭଲ ପାଇବା ଆଉ କାହାର ହେଇଯିବ ସେଟା ମୁଁ ଦେଖିପାରିବିନି।
ମିଛ କଥା କହୁଛନ୍ତି ସାର୍, ଆପଣ ମିଛ କଥା କହୁଛନ୍ତି। ଆପଣ ମୋତେ ଭଲ ପାଆନ୍ତିନି, ଆପଣ ଟ୍ୱିଙ୍କଲ ମ୍ୟାଡାମକୁ ଭଲ ପାଆନ୍ତି।
ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ତମେ ଏସବୁ କ'ଣ କହୁଛ?
ମୁଁ ଖାଲି କହୁନି ସାର୍, ମୋ ପାଖରେ ପ୍ରମାଣ ବି ଅଛି।
କ'ଣ ପ୍ରମାଣ ଅଛି?
ରୁହନ୍ତୁ ସାର୍, ଦେଖାଉଛି। କୋଉଠି ରହିଗଲା ସେ ଭିଡ଼ିଓ?
ଭିଡ଼ିଓ? କୋଉ ଭିଡ଼ିଓ କଥା କହୁଛ?
ସେ ଭିଡ଼ିଓକୁ ଡେସ୍କ୍ରାଇବ୍ କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ କି ସାହସ ନାହିଁ। ଆପଣ ନିଜେ ଦେଖି ନିଅନ୍ତୁ।
ମୁଁ ବୁଝିପାରିଲିନି, ତମେ କୋଉ ଭିଡ଼ିଓ କଥା କହୁଛ?
ସାର୍, ଆପଣ ବାସ୍ ଟିକେ ସମୟ ଅପେକ୍ଷା କରନ୍ତୁ, ଆପଣ ନିଜେ ଦେଖିଲେ ସବୁ ବୁଝିଯିବେ।
ନନ୍ଦିନୀ, ତମ ଫୋନ୍ ଦିଅ ତ, ତମ ହାତର ଫଟୋ ଉଠେଇବି। ଓ ସରି।
ନନ୍ଦିନୀ, ମୋ ହାତ ବାଜି ତମ ମୋବାଇଲରେ କିଛି ଭିଡ଼ିଓ ଡିଲିଟ୍ ହେଇଯାଇଛି, କିଛି ଅସୁବିଧା ନାହିଁ ତ?
ଆରେ ନା ନା, ଅସୁବିଧା କାହିଁକି ହେବ, ବରଂ କୁହ ଭଲ ହେଇଛି। ମୁଁ ମୋ ଫୋନ୍ରୁ ସବୁ ଫଟୋଜ୍ ଆଉ ଭିଡ଼ିଓଜ୍ ଡିଲିଟ୍ କରିଦେବାକୁ ଚାହେଁ। ମୋ ଅତୀତର ସ୍ମୃତିକୁ ମୁଁ ମୋ ପାଖରେ ରଖିବା ପାଇଁ ଚାହେଁ ନା। ଯେଉଁ ସ୍ମୃତି ମୋତେ କେବଳ ଲୁହ ଦେଇ ଜାଣିଛି, ସେଇ ସ୍ମୃତିକୁ ମୁଁ ମୋ ପାଖରେ କାହିଁକି ରଖିବି? ସେଇ ସ୍ମୃତିକୁ ମୁଁ ମୋ ପାଖରେ ରଖିବାକୁ ଚାହେଁ ନା।
ନନ୍ଦିନୀ, କୋଉ ଭିଡ଼ିଓ କଥା କହୁଛ ତମେ? Love you too.
ତାହେଲେ ଏବେ କୁହନ୍ତୁ, ଏସବୁ କ'ଣ ଠିକ୍ ସାର୍?
ତମେ ଏସବୁ କ'ଣ କହିଯାଉଛ? ଏସବୁ ଶୁଣିଲା ବେଳକୁ ମୋତେ ବି ଲାଜ ଲାଗୁଛି। ହେଲେ ସତ କ'ଣ ମୁଁ ବି ଜାଣିବା ପାଇଁ ଚାହୁଁଛି। ଆଉ ରହିଲା ଟ୍ୱିଙ୍କଲଙ୍କ କଥା, ସେ ଆମ କମ୍ପାନୀର ଜଣେ ଏମ୍ପ୍ଲୟି, ମୋର କଲିଗ୍। ନା ମୁଁ କେବେ ତାଙ୍କୁ ଭଲ ପାଇଛି, ନା ଆଗକୁ କେବେ ତାଙ୍କୁ ଭଲ ପାଇପାରିବି।
ତାହେଲେ ଆପଣ କାହାକୁ ଭଲ ପାଆନ୍ତି?
ଏତେ ବଡ଼ ଭୁଲ ମୋର କେମିତି ହେଇଗଲା? ବିରାଜ ସାର୍ଙ୍କୁ ମୁଁ କେମିତି ସାମ୍ନା କରିବି?
ନନ୍ଦିନୀ, ଆମକୁ ସମସ୍ତେ
ଭଲ ପାଇବାରେ ଅନ୍ୟମାନଙ୍କ ଭାବନାକୁ ମୁଁ ବିଚାର କରିବାକୁ ଚାହୁଁନି। ସାର୍, ଆପଣ ଦିଲ୍ଲୀ ଯାଆନ୍ତୁନି, ମୁଁ ଆପଣଙ୍କୁ କୁଆଡ଼େ ବି ଛାଡ଼ିବିନି।
ଠିକ ଅଛି। ଏଇ କାନ୍ଦିରି।
ଟ୍ୱିଙ୍କଲ, ଆରେ ଟ୍ୱିଙ୍କଲ ଭାଉଜକୁ ମୁଁ ଜେଲ୍ ପଠେଇବା ଯୋଜନା କଲାବେଳେ ତାଙ୍କର ଫୋନ୍, ବା ଲାଗୁଛି କାମଟା ସୁବିଧା ହେଇଯିବ। ହଁ ଟ୍ୱିଙ୍କଲ, କୁହ। ଆଚ୍ଛା, ତମକୁ ଏବେ ମ୍ୟାଡ଼ାମ୍ ବୋଲି ଡାକିବି ନା ଭାଉଜ ବୋଲି ଡାକିବି? ଆଚ୍ଛା, ତମେ ଏୟାରପୋର୍ଟରେ ପହଞ୍ଚିଗଲଣି ତ? ଫ୍ଲାଇଟ୍ ଟେକଅପ୍ କରିବାକୁ କେତେ ସମୟ ଅଛି?
ଏ ଫ୍ଲାଇଟ୍ ଆଉ ଟେକ୍ ଅଫ୍ କରିବନି ଲେଙ୍କା। ଟେକ୍ ଅଫ୍ ଆଗରୁ ଏ ଫ୍ଲାଇଟ୍କୁ ହାଇଜ୍ୟାକ୍ କରିନିଆଯାଇଛି।
କ'ଣ ଫ୍ଲାଇଟ୍ ହାଇଜ୍ୟାକ୍? ଆରେ କ'ଣ କହୁଛ ତମେ?
ଲେଙ୍କା ବାବୁ, ଆପଣ ପ୍ଲିଜ୍ ଏବେ ସାଙ୍ଗେ ସାଙ୍ଗେ ନନ୍ଦିନୀ ଘରେ ପହଞ୍ଚନ୍ତୁ ପ୍ଲିଜ୍। ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ଆରେ କ'ଣ ହେଇଛି ଟ୍ୱିଙ୍କଲ, ମୋତେ ଟିକେ କ୍ଲିୟରଲି କହିବ କି କ'ଣ ହେଇଛି?
ମୋତେ ଏବେ କିଛି ପଚାରନ୍ତୁନି, ଆପଣ ଜଲ୍ଦି ଆସିକି ପହଞ୍ଚନ୍ତୁ ପ୍ଲିଜ୍।
ଏ ଟ୍ୱିଙ୍କଲ, ଟ୍ୱିଙ୍କଲ ଏମିତି କାହିଁ କହିଲେ? କ'ଣ ହେଇଛି? ମୋତେ ହଠାତ୍ ନନ୍ଦିନୀ ଘରକୁ କାହିଁ ଡାକୁଛନ୍ତି?
ହେ ଭଗବାନ, ଏସବୁ କ'ଣ ହେଲା? ନନ୍ଦିନୀ ଆଉ ବିରାଜ ବାବୁ ଏ କ'ଣ କଲେ? ତା ମାନେ ଆମର ସନ୍ଦେହ ସତ ଥିଲା। ଏ ଦୁଇ ଜଣଙ୍କର ସମ୍ପର୍କ ଆଗରୁ ବି ଥିଲା।
ନନ୍ଦିନୀର ଯଦି ବିରାଜ ସାର୍ଙ୍କ ସାଙ୍ଗରେ ସମ୍ପର୍କ ଥିଲା, ତାହେଲେ ସେ ହଳଧର ବାବୁଙ୍କ ପୁଅ ସହିତ ନିର୍ବନ୍ଧ ପାଇଁ ରାଜି ହେଲା କେମିତି? ବିରାଜ ସାର୍ଙ୍କ ସାଙ୍ଗରେ ତାର ସମ୍ପର୍କ ଥିଲା ଯଦି ସେ ଆଗରୁ କହିଲାନି କାହିଁକି?
ନନ୍ଦିନୀ, ତୁ ଏ କ'ଣ କଲୁ? ବାପା ହବାର ପରିଣାମ ମତେ ତୁ ଏଇଆ ଦେଲୁ? ଏତେ ଲୋକଙ୍କ ଆଗରେ ତୁ ମୋ ମୁଣ୍ଡକୁ ତଳକୁ କରିଦେଲୁ।
ବାବା, ମତେ ଟିକେ ବୁଝିବାକୁ ଚେଷ୍ଟା।
ଥାଉ, ମତେ ଆଉ ବୁଝେଇବାକୁ ଚେଷ୍ଟା କରନି, ମୁଁ ସବୁ ବୁଝି ସାରିଛି। ତତେ ହୁଏତ ନୀତି ସଂସ୍କାର ଦେବାରେ କୋଉଠି ମୁଁ ଭୁଲ କରିଦେଇଛି, ସେଇଥିପାଇଁ ତୁ ଆଜି ମତେ ଏତେ ବଡ଼ ଶାସ୍ତି ଦେଲୁ। ସାରା ଜୀବନ ମୁଁ ତତେ ଖୁସିରେ ରଖିବା ପାଇଁ ଚାହିଁଛି, ନିଜକୁ ଯେତେ କଷ୍ଟ ହେଲେ ବି ମୁଁ ତତେ ସବୁ ଆଣିକି ଦେଇଛି। ପାଠ ପଢ଼େଇ ମୁଁ ତତେ ଯୋଗ୍ୟ କରିଥିଲି, ସମ୍ମାନ ଆଉ ସ୍ୱାଭିମାନ ସହ ବାଟ ଚାଲିବା ପାଇଁ ମୁଁ ତତେ ଶିଖେଇଥିଲି, ହେଲେ ତୁ ମୋ ସମ୍ମାନକୁ ମାଟିରେ ମିଶେଇ ଦେଲୁ।